ଆପଣ ଦେଖିବେ, 2024 ମସିହାରେ ମଧ୍ୟ ପିଇବାକୁ ବିଶୁଦ୍ଧ ପାଣି ଲୋକେ ପାଉନାହାନ୍ତି। ବ୍ରହ୍ମଗିରିରେ ସବୁ ତଳ ଅଞ୍ଚଳ ଗୁଡ଼ିକୁ ଯିବେ ଯଦି, ରାସ୍ତାଘାଟରେ ସବୁ ଖାଲ ଢିପ ହୋଇକି ପଡ଼ିଛି। ଚାଷୀ ଆଜି ପର୍ଯ୍ୟନ୍ତ ନିଜ ଚାଷ ଜମିକୁ ପାଣି ଯୋଗାଇ ପାରୁନାହାନ୍ତି। ତତ୍ସହିତ ଯେଉଁ ବି ପ୍ରଡ୍ୟୁସ୍ ରହୁଛି ଚାଷୀମାନଙ୍କର, ସେଇଟା ୟା ତ ଫୋପଡ଼ା ହେଉଛି, ନହେଲେ ସେଇଟା କମ୍ ଦାମରେ ବିକ୍ରି କରାହେଉଛି, ଆଉ ସେଇଥି ଯୋଗୁଁ ଚାଷୀମାନେ ଲସ୍ରେ ରହୁଛନ୍ତି। ବହୁ ବର୍ଷ ଧରି ରାଜ୍ୟ ସରକାର ତରଫରୁ ମଧ୍ୟ କୋଲ୍ଡ ଷ୍ଟୋରେଜର ପ୍ରତିଶ୍ରୁତି ଦିଆହେଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ପୂରଣ କରାହେଇପାରିଲା ନାହିଁ। ତତ୍ସହିତ ଆପଣ ଯଦି ଦେଖିବେ, ଆମେ ଗୋଟେ ସାଇକ୍ଲୋନ୍ ପ୍ରୋନ୍ ଏରିଆରେ ଅଛୁ ଏବଂ ଅଣ୍ଡରଗ୍ରାଉଣ୍ଡ କେବଲିଂର ଆମକୁ ଆବଶ୍ୟକତା ଅଛି। ପ୍ରତିଶ୍ରୁତି ତ ମିଳିଥିଲା ରାଜ୍ୟ ସରକାର ତରଫରୁ ଏବେ କିଛି ବର୍ଷ ତଳେ, କିନ୍ତୁ ଆଜି ପର୍ଯ୍ୟନ୍ତ କାମ ହେଇପାରିନାହିଁ। ଏମିତି ବହୁତ ମୁଦ୍ଦା ଅଛି, କିନ୍ତୁ ଆମର ବିଶେଷ ମୁଦ୍ଦା ରହିବ ମହିଳା ସଶକ୍ତିକରଣ କିପରି ପ୍ରକୃତ ଭାବରେ ହେଇପାରିବ। ମହିଳାମାନଙ୍କୁ SHG, MBK, CRP ମାନଙ୍କୁ ଡାକିକି ମହିଳା ଗ୍ରୁପ୍ ନାଁରେ ଧମକ ଚମକ, ଲୋନ୍ ଦିଆହେବନି ଯଦି ତୁମେ ଶାସକ ଦଳକୁ ଭୋଟ ଦେବନି, ଏଇସବୁ ମହିଳାମାନଙ୍କ ଆବାଜକୁ ଦବେଇ ଦେବା ବାଲା ନୀତିକୁ ବନ୍ଦ କରିବାର ଅଛି। ଶାସକ